ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ଏଇନା 10:30 ହେଲାଣି, 10:30 କି 10ଟା ବୋଧେ ହେଇଥିବ। ଆଉ ମୁଁ ଆଜି ଟିକେ ବେଟର୍ ଫିଲ୍ କରୁଛି। 2 ଦିନ ହେଲାଣି ମୋର ପୁରା ଜ୍ୱର ଥଣ୍ଡା ହେଇକି ପୁରା ଆକ୍ରାନ୍ତ। ମୁଁ ଜମା ଉଠି ନଥିଲି କି ଗାଧେଇ ନଥିଲି, କିଛି ବି ନାହିଁ। ତ ଆଜି ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଭଲ ଲାଗୁଛି ଏଇନା। ଆଉ କାଲି ହେଉଛି ଆମର ୱେଡ଼ିଂ, ତ ତା ପୂର୍ବ ଦିନର ଏଇଟା ଭିଡ଼ିଓ। ଘର ପୁରା ଏତେ ଅସନା ହେଇକି ପଡ଼ିଛି, ମାନେ 2 ଦିନ ଯାକ ମୁଁ କିଛି ବି ଭ୍ୟାକ୍ୟୁମ୍ କରିନି, କିଛି ବି ଲଣ୍ଡ୍ରି ବି ମୁଁ କିଛି କରିନଥିଲି। ତାପରେ ଖାଇବାକୁ ବି ମୁଁ ବନେଇ ପାରୁନଥିଲି। ଜିଓନ୍ ସବୁବେଳେ ଅଫିସରୁ ଖାଉଥିଲେ, ପ୍ଲସ୍ ମୋ ପାଇଁ ବାହାରୁ କିଣିକି ନେଇକି ଆସୁଥିଲେ। ମାନେ ବିଶ୍ୱାସ କରିବେନି, ମୁଁ ବାହାରୁ କେବଳ ପିଜା ମଗେଇକି ବୋଧେ 2 ଦିନ ହେଲାଣି ସେଇଆକୁ ଖାଇକି ମେଡ଼ିସିନ ଖାଉଥିଲି। ତ ଉଠିବାକୁ ଇଚ୍ଛା ହେଉନଥିଲା କି କିଛି କରିବାକୁ ଇଚ୍ଛା ହେଉନଥିଲା। ତାପରେ ଭାତ ବି ମୁଁ ଖାଇପାରିବିନି, କାହିଁକିନା ଜ୍ୱର ଯେହେତୁ ରହୁଛି, ଭାତ ଖାଇଲେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଏମିତିକା ସବୁ ପ୍ରୋବ୍ଲେମ୍ ଭିତରେ ଯାହା ହଉ ମୋତେ ଆଜି ଟିକେ ଭଲ ଲାଗୁଛି। ଆଉ ଆମେ ଆଜି ଯିବୁ ଭାରି, ମାନେ ଘରକୁ ପଳେଇବୁ, ସଉଲ ପଳେଇବୁ। ତ ଏଇନା ତ 10ଟା ଆସିକି ବାଜିଗଲାଣି। ଘର ଯେଉଁ ଭଳିଆ ମୁଁ ଅସନା ହେଇକି ପଡ଼ିଛି 2 ଦିନ ହେଲାଣି, ଜିଓନ୍ ବି ରହୁନଥିଲେ, ତାଙ୍କୁ ମାନେ ସିଏ ତାଙ୍କର ଅଫିସ୍ ଯିବେ, ଆଉ ମୁଁ ତ ଏମିତିକା ପଡ଼ିଥିଲି, ତ ଘର କିଏ ସଫା କରିବ? ଏମିତିକା ହେଇକି ତ ଆମେ ବୋଧେ ଏଇନା ଆଉ 10 ଦିନ ପର୍ଯ୍ୟନ୍ତ ଏଠିକି ଆସିବାର ନାହିଁ। ତ ତା ପୂର୍ବରୁ ମୋତେ ସବୁ ଏପଟ ସାଇଡ଼୍ର ଯାହା ସବୁ କାମ ଅଛି, ସବୁ ପୁରା କ୍ଲିନ୍ କରିକି ଯିବାର ଅଛି। ତ ଚାଲ, ଆପଣଙ୍କୁ ଦେଖାଉଛି ଘର କେମିତି ସବୁ କ'ଣ କରିକି ମୁଁ ପକେଇଛି। ଆଉ ବହୁତ ହି ମନ ଦୁଃଖ ହେଉଛି କି ମୁଁ ଦିୱାଲି ଏ ବର୍ଷ ସେଲିବ୍ରେଟ୍ କରିପାରିଲିନି। ମାନେ ଆପଣ ଦେଖିପାରୁଛନ୍ତି, ଏପଟେ ସବୁ ଲିଚୁ ଫିଚୁ ସବୁ ଲାଗିଛି। ଜିଓନ୍ ତାଙ୍କର ଯେତିକି ପାରିଛନ୍ତି ସେ ସେତିକି କରିଦେଇଛନ୍ତି, କିନ୍ତୁ ମୋର ତ ଦେହ ଭଲ ନଥିଲା, ମୁଁ ଆଉ କ'ଣ ବି ସେଲିବ୍ରେଟ୍ କରିଥାନ୍ତି? କିଛି ବନେଇ ପାରିଲିନି, କିଛି ସେଲିବ୍ରେଟ୍ ବି କରିପାରିଲିନି, କିଛି ବି କରିନି ଏ ବର୍ଷ। ମୁଁ ଖାଲି ମୋର ଏଇଠି ଦେଖୁଛନ୍ତି, ଏଇଠି ସୋଫା ଉପରେ ପଡ଼ି ପଡ଼ି ମୋର 2 ଦିନ ପଳେଇଛି। ଆଉ ମୁଁ ବେଡ଼୍ରେ ବି ଯାଇକି ଶୋଉନଥିଲି। ମୋତେ ଲାଗିଲା କି ଜିଓନକୁ ଯଦି ଥଣ୍ଡା ଫଣ୍ଡା ହେବ ମୋ ସକାଶୁ, ଆଉ ସେଇଥିପାଇଁ ମୁଁ ବାସ୍ ସେପାରେଟ୍ ହେଇକି ପୁରା ରହିଲା ଭଳିଆ ରହୁଥିଲି। ତ ଚାଲ, ଆପଣଙ୍କୁ ଦେଖାଉଛି ସବୁ। ଏଇଠି ଦେଖନ୍ତୁ, ସେଠି ମାନେ ଡାଇନିଂ ଯାହା ହେଇକି ପଡ଼ିଛି, କିଚେନ୍, ତାପରେ ଏଠି ମୁଁ ସବୁ ଏମିତିକା ଅସନା ମସନା କରି ସବୁ ପକେଇଛି। ତ ଏଗୁଡ଼ାକ ସବୁ କ୍ଲିନ୍ କରିବି ଏଇନା। ଆଉ ସେଠି ଆମର ରହିଲା ମାନେ ୱେଡ଼ିଂ ଲଗେଜ୍, ତାପରେ ଟ୍ରାଭେଲ୍ ଲଗେଜ୍, ଜିଓନଙ୍କର ସେ ଛୋଟଟା। ତ ସବୁ ଜିଓନ୍ ତାଙ୍କର ପ୍ୟାକ୍ କରିଛନ୍ତି। ମୁଁ ବି ଜାଣିନି ସେ କ'ଣ ପ୍ୟାକ୍ କରିଛନ୍ତି କ'ଣ ନାହିଁ। ମୁଁ ସେତେବେଳେ ଅଧା ଅଧି ଯାହା ପ୍ୟାକ୍ କରିଥିଲି, ତାପରେ ସିଏ ଆଉ ଅଧା ସବୁ ପ୍ୟାକ୍ କଲେ। ତ ସେଠି କିଚେନ୍ ଫିଚେନ୍ ଗୁଡ଼ାକ ସେମିତି ସବୁ ପଡ଼ିଛି, ବାସନ ଫାସନ ବି ପଡ଼ିଛି, ତାକୁ ସବୁ କ୍ଲିନ୍ କରିବି। ଆଉ ଆଜି କ'ଣ କରିଛି ନା, ମୁଁ ଫ୍ରିଜ୍ ଖୋଲିକି ମୋତେ ଟିକେ ଭଲ ଲାଗିଲା, ତ ମୁଁ ଉଠିକି ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଏମିତିକା ସବୁ ପଡ଼ିଛି। ଯେଉଁ କ'ଣ କହିଲେ, ଯେଉଁ ସବୁ ବିନ୍ସ ହେରିକା ଟିକେ ଟିକେ ଥିଲା। ମୁଁ କହିଲି ୟାକୁ ନ ସାରିଲେ ଆଉ ହେବନି। ତ ମୁଁ ଏମିତିକା ବିନ୍ସ, ଆଉ ଏଇଟା ହେଉଛି ଅମୃତଭଣ୍ଡା। ଏଇଟା ଅମୃତଭଣ୍ଡା ବି ଗୋଟେ ଫାଳ ଥିଲା ବାସ୍। ମୁଁ ତାକୁ କ'ଣ କଲି ନା, ମିକ୍ସ କରିକି ତାକୁ ଭଜା ବନେଇ ଦେଇଛି। ତ ଆଜି ଟିକେ ମୁଁ ଭାତ ଖାଇବି ବହୁତ ଦିନ ପରେ, ମାନେ 3 ଦିନ ପରେ। ତ ବେଡ଼ରୁମ୍ ବି ସେମିତି ଅସନା ମସନା, ଏଠି ଲଣ୍ଡ୍ରି ଗୁଡ଼ାକ ସବୁ ପଡ଼ିଛି, ବେଡ଼ରୁମ୍ ପୁରା ଅସନା ହେଇଯାଇଛି। ତାକୁ ଗୋଟେ ମୁଣ୍ଡରୁ ପୁରା ସଫା କରିବାକୁ ପଡ଼ିବ ମୋତେ। ଆଉ ମେନ୍ ଜିନିଷ ହେଉଛି ଏଠି ଯେଉଁ ମୋର କ'ଣ କହିଲେ, ଯେଉଁ ଶାଗ ଗଛ ଗୁଡ଼ାକ ଲଗେଇଥିଲି, ସେ କାହିଁ ଉଠୁନି, ମାନେ ଖରା ବୋଧେ ପାଉନି କି କ'ଣ, ସେଥିପାଇଁ ଉଠୁନି ଠିକ୍ସେ। ଯାହା ହବ ଆଉ। ଏଠି ଲଣ୍ଡ୍ରି ଗୁଡ଼ାକ ସବୁ ମୁଁ ମୋର ଶୁଖେଇଛି ଆଜି ସକାଳୁ ସକାଳୁ। ତ ସବୁ ଭଲସେ କ୍ଲିନ୍ କରିକି ଥୋଇବାକୁ ପଡ଼ିବ। ଆଉ ଖରା ଆସିକି ପଳେଇଲାଣି। ତ ଦିୱାଲି ମୋର ପୁରା ଫ୍ଲପ୍, ମାନେ କିଛି ତ ହେଇପାରିଲାନି। ଆଉ କ'ଣ କରିବା, ଦେହ ତ ଭଲ ନଥିଲା। ତ ସେଇଆ ସାଙ୍ଗମାନେ, ଆକୁ ସବୁ ଭଲସେ ଆକୁ କଲା ପରେ ଭ୍ୟାକ୍ୟୁମ୍ ହେରିକା ସବୁ 2 ଦିନ ହେଲାଣି ଭ୍ୟାକ୍ୟୁମ୍ ବି ମୋର ହେଇନି, ତ ତାକୁ ଯାଉଛି ଭଲସେ କରିବି। ଜିଓନ୍ ପଳେଇଛନ୍ତି ତାଙ୍କର ଜିମ୍, ସେ ବୋଧେ ଆଉ ଘଣ୍ଟାଟେ ପରେ ଆସିବେ। ତ ଜିଓନ୍ ବୋଧେ ଆସିଲା ପରେ ସିଏ ହେୟାର ସେଲୁନ୍ ଯିବେ, ତାଙ୍କର ବୁକିଂ ଥିଲା। ଆଉ ମୋର ବି ନେଲ୍ସ ପାଇଁ ସେ ବୁକିଂ କରିଦେଇଥିଲେ। ତ ସେଇ ଲୋତେ ମାର୍ଟରେ ହିଁ ସବୁ ଜିନିଷ ଆଭେଲେବୁଲ୍। ଗୋଟେ ଜାଗାକୁ ଯାଇକି ଦୁଇ ଜଣ ଯାକ, ସେ ତାଙ୍କର ହେୟାର ସେଲୁନ୍, ମୁଁ ମୋର ଏପଟେ ନେଲ୍ସ ପାଇଁ ପଳେଇବି। ଆଉ ଏତେ ସେ ଆଡ଼େ ସାଡ଼େ କୁଆଡ଼େ ଯିବାର ନାହିଁ। ଚାଲ, ସେ ଆସିବା ପୂର୍ବରୁ ମୁଁ ସବୁ ସାରିଦିଏ। ତାପରେ ମୁଁ ଗାଧେଇନି ବି ଏପର୍ଯ୍ୟନ୍ତ। ମୁଁ ଗାଧେଇକି ଠାକୁରଙ୍କୁ ବି ପୂଜା କରିବାର ଅଛି, କାହିଁକିନା ଏଇନା ମୁଁ ଆଉ 10 ଦିନ ପାଇଁ ଆସିବାର ନାହିଁ ଏଠିକି। ତ ତା ପୂର୍ବରୁ ସବୁ ଥଇଥାନ କରିଦେଇକି ଯିବା। ଆଉ ଜିଓନ୍ ଏଡେ ଚାଲାକି, ମାନେ ସିଏ ବି କାଲି ଫେସ୍ ମାସ୍କ କିଣିକି ନେଇକି ଆସିଥିଲେ, ମୁଁ ବି ଆଣିଥିଲି। ସିଏ କ'ଣ କରୁଛନ୍ତି ନା, ତାଙ୍କର ନ ୟୁଜ୍ କରିକି ମୋର ଗୋଟେ ତା ଦେହରୁ ଖୋଲିକି ୟୁଜ୍ କରିଦେଇଛନ୍ତି। ଆଉ ଚାଲାକି ମାନେ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ସବୁ କାମ ଦାମ ସାରିକି, ଗାଧେଇ ପାଧେଇ, ଠାକୁର ଫାକୁର ପୂଜା, ଖାଇବା ପିଇବା ସବୁ ସରିଗଲାଣି। ଏଇନା ମୁଁ ଆସିଛି ଏଠିକି ଲୋତେ ମାର୍ଟ, ଯେଉଁଟାକି ମୋର ନେଲ୍ସ ପାଇଁ ମୁଁ ବୁକିଂ କରିଥିଲି, ମାନେ ଜିଓନ୍ ବୁକିଂ କରିଦେଇଥିଲେ ମୋ ପାଇଁ। ତ ସେଇଟା ସରିଲା ପରେ ବୋଧେ 2 ଘଣ୍ଟା କି 3 ଘଣ୍ଟା ଲାଗିବ, ତାପରେ ଘରକୁ ଯିବା। ଯାଇକି ପ୍ୟାକିଂ ଫ୍ୟାକିଂ ସବୁ ଆମର ହେଇଯାଇଛି, ନେଇକି ତାପରେ ଡାଇରେକ୍ଟ ସୋଲ୍। ତ ଆଜି ଆମେ ଲେଟ୍ ବି ହେଇଗଲୁଣି। ଏଠି ମୋର 1ରେ ଥିଲା, ଏଇନା 1 ବଜିବାକୁ ଆଉ 2 ମିନିଟ୍ ଅଛି। ତ କେମିତି ଦୌଡ଼ି ଦୌଡ଼ି ଯାଇ ପହଞ୍ଚିବାର ଅଛି ଆଗ। ଚାଲ, ଲୋତେ ମାର୍ଟ ବି ହେଇଗଲା। ଆଜି ଖରା ଭଲ ହେଇଛି, ମାନେ ଏତେ ଶୀତ ଲାଗୁନି, କିଛି ନାହିଁ, ଚିଲ୍ ଅଛି ପୁରା ୱେଦରଟା। ବିଫୋର୍ ମୋ ହାତର କଣ୍ଡିସନ୍ କିଛି ଏମିତିକା ଅଛି। ତ ଦେଖିବା, ଏଇଟା ବୋଧେ ସେକେଣ୍ଡ ଟାଇମ୍ ମୋ ଲାଇଫ୍ରେ ମୁଁ ଏକ୍ସଟେନସନ୍ କରେଇବି। ମୁଁ ଏତେ କରାଏନି, କାହିଁକିନା ମୋ ନଖ ବହୁତ ପତଳା ନା, ତ ଭାଙ୍ଗି ଯାଇଛି ବହୁତ ଜଲ୍ଦି। ପୁରା ପରଫେକ୍ଟ ଟାଇମ୍ରେ ଆସିକି ଆମେ ପହଞ୍ଚିଛୁ। ଏଇଟା ହେଲା ଜିଓନଙ୍କର ହେୟାର ସଲୁନ୍, ରିହାନ। ଦେନ୍ ସେଇଟା ରହିଲା ମୋର ନେଲ୍ସ ପାଇଁ ଏଠି। 안녕하세요। ଏମାନେ ପୁରା ସେଟଅପ୍ କରିକି ଆଗରୁ ପୁରା ପ୍ରିପେୟାର କରି ରଖିଛନ୍ତି।
하는 거 좀 찍어도 돼요?
Nothing is done.
왜냐면 멋있잖아. 기계에다 손 넣었잖아. 너나?
ମୋ ଅଣ୍ଟା ପୁରା ଦରଜ ହେଇଗଲାଣି, 3 ଘଣ୍ଟା ବସିଲିଣି ମୁଁ ଏଠି।
보여줘봐.
I done my nails. 너무 예뻐요. 예뻐요? 네, 감사합니다.
화면에 보여줘야지. 아, 이쁘다.
예뻐요. 오케이. ତ ସାଙ୍ଗମାନେ, ଆମର ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା ଆଉ କ୍ଲିନ୍ ଫ୍ଲିନ୍ ସବୁ କରିଦେଇଛି। ରୁମ୍ ଫୁମ୍ ନେଇକି ସବୁ ଜିନିଷ ପୁରା ଚକାଚକ। ତ ଆମେ ଚାଲିଲୁ ୱାନ୍ ୱିକ୍ ପରେ ଏ ଘର ସହିତ ପୁଣି ଦେଖା ଦେଖି। 아니 아니야, 괜찮아।
디왈리 라이트.
ଦିୱାଲି ଲାଇଟ୍। ହଁ, turn off, turn off, turn off everything. ଚଲୋ। 아니 아니 아니, don't turn on. ଚଲୋ। Did you throw all the food trash? Okay. ଜିଓନ ଏତେ ମାନେ ଭୁଲା ପିଲା, ସେ କ'ଣ କରୁଛନ୍ତି ନା, ତାଙ୍କର ୱେଡ଼ିଂ ସୁଟ୍ଟା ନେଇନାହାନ୍ତି, ପଳେଇଛନ୍ତି। ଦାନ୍ତ ନା ମକା ମଞ୍ଜିବା। ଚାଲ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି ଦେଖ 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 କ'ଣ। ତ ଏଇଟା ହେଉଛି ମୋର ନେଲ୍ସ। ମାନେ ମୁଁ ବେଶୀ ବଡ଼ ରଖିନି, ମୋତେ ବେଶୀ ବଡ଼ ହେଲେ ଅସୁବିଧା ହେବ ମାନେ କାମ ଫାମ କରିବା ପାଇଁକି। ତ ସେଥିପାଇଁ ସବୁ ଏତିକି ସାଇଜ୍ର ହିଁ ରଖିଲି। ତ ମୋତେ ତ ବହୁତ ହି ଭଲ ଲାଗୁଛି, ବହୁତ ହି ସିମ୍ପଲରେ। ଏପଟ ସାଇଡ଼୍ରେ ୱେଡ଼ିଂ ନେଲ୍ସ ଗୁଡ଼ାକ ଏମିତିକା ଟାଇପ୍ର ହିଁ ବହୁତ ହି ପ୍ରିଟି ଲାଗେ। ତ କିଛି ଏମିତିକା। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଚାଲ, ଏବେ ଆମେ ସୋଲ୍ ପାଇଁ ପୁରା ରବାନା। ଜିଓନ ଏଇନା ବୋଧେ ହଁ ପେଟ୍ରୋଲ ପମ୍ପରେ ଆସିଗଲେ। ଆଉ 4ଟା ବାଜିଗଲା ପୁରା। କ'ଣ ବୋଲୁଛ ବା ଜିଓନ? କ'ଣ ନାନା ବାୟା ଗୀତ ବୋଲୁଛନ୍ତି, ମୁଁ କିଛି ବୁଝିପାରୁନି।
시끄러.
ହଁ।
시끄러.
ନାନା ବାୟା ଗୀତ ବୋଲୁଛନ୍ତି, ମୁଁ କିଛି ବୁଝିପାରୁନି। ୱାଟ୍ ଚଗ? ପତ୍ରର କଲର୍ ସବୁ ଯାକ ପୁରା ରେଡ୍, ଗ୍ରୀନ୍, ୟେଲୋ। ୱେଦର ଆଜି ବହୁତ ହି ଫାଇନ୍ ଅଛି, ମାନେ ଆଉଟସାଇଡ୍ ଅଛି 25 ଡିଗ୍ରୀ। ଚାଲ ଚାଲ ଚାଲ।